ସାଙ୍ଗମାନେ, ଆଜି ବର୍ତ୍ତମାନ ବାହାରିଲୁ ଆମେ କରି। ଫ୍ରେଶ୍ ମର୍ଣ୍ଣିଂ ଭଲ ଲାଗୁଛି। ତ ବାଟରେ ଆମେ ଯିବୁ ଟିକେ ଜାହାଜ ଫାହାଜ ଯିବୁ। ତାପରେ ଆମେ ଇଭିନିଂ ଟାଇମ୍କୁ ବାହାରିବୁ ଆମେ କୈଳାସଗିରି। ଦେଖନ୍ତୁ, ଆଉ ଆଜି ଗରମ ହେଉଛି ବୋଲି ଗଞ୍ଜିଟା ପିନ୍ଧିଛି। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ। କେତେ ବହୁତ ବଡ଼ ବଡ଼ ଜାହାଜ ଲାଗିଛି, ଯେଉଁଟାକି ଆମର ଟ୍ରଲର ବି କୁହନ୍ତି। ଏଥିରେ ମାଛ ମରା ଜାହାଜ। ଦେଖନ୍ତୁ, ମାଛକୁ ଶୁଖେଇକି ଶୁଖୁଆ କେମିତି କରାହେଉଛି। ଦେଖନ୍ତୁ ଆପଣମାନେ, ଜଷ୍ଟ ଖାଲି ଟିକେ ଟାଇମ୍ ପାସ୍ କରିବୁ ଏବଂ ଲଞ୍ଚ ପରେ ପରେ ଆମେ ବାହାରିଯିବୁ ଆମେ କୈଳାସଗିରି ପାହାଡ଼, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ ରୋପ୍ ଲାଇନ୍ରେ କେମିତି ଉପରକୁ ଯାଉଛନ୍ତି।
ଏଟା କଣ କହନ୍ତି ଟ୍ରଲର, ଏଟା ଟ୍ରଲର, ଏଟା ଯାକ ଟ୍ରଲର।
ଦେଖନ୍ତୁ, ଗହଳି ଲାଗିଛି, ସେଠିକି ଯାଇଛନ୍ତି। ଏଠି ଆମର ଡକ୍ ମାଲ ମିଳେ, ମାନେ ଆମର ଯାହା ଜିନିଷ ସବୁ ଚୋରାରେ ବିକ୍ରି ହେଉଛି। ଦେଖନ୍ତୁ, ରେବ୍ୟାନ ଗ୍ଲାସ୍, ପରଫ୍ୟୁମ୍ସ, ୱାଚ୍, ସବୁ ପ୍ରକାର ଜିନିଷ ଏଠି ଦେଖିବାକୁ ମିଳୁଛି। ଆଉ ବହୁତ ଟଙ୍କା କେଜି ଡକ୍ ମାଲ ବୋଲି କମ୍ ପଇସାରେ ଆମକୁ ନେବାର ନାହିଁ। ବର୍ତ୍ତମାନ ରୁବିଙ୍କ ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ଆମର ଟାଇମ୍ ହେଇଗଲାଣି ବର୍ତ୍ତମାନ। ଏବେ ଅଟୋ ଡ୍ରାଇଭର ଆୟୁ ଆସୁଛି ବର୍ତ୍ତମାନ ଅଟୋ ଚଲାଇ। ଦେଖ, ଡ୍ରାଇଭର ସହିତ ଅଟୋ ଆୟୁ। ଦେଖନ୍ତୁ, ଡ୍ରାଇଭର ଅଙ୍କଲଙ୍କ ପାଖରେ ବସି ସେ ବହୁତ ବନଉଛି। ଆମେ ବାହାରି ପଡ଼ୁଛୁ ଆସିକି ରାସ୍ତାରେ, ରୋଡ଼ରେ ବର୍ତ୍ତମାନ ଅଛୁ। ଚାଲନ୍ତୁ, ଆମେ ଡାଇରେକ୍ଟ ଆମେ କୈଳାସଗିରି ପହଞ୍ଚିଲା ପରେ କଥାବାର୍ତ୍ତା କ'ଣ କିଣିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୈଳାସଗିରି ପାହାଡ଼ ତଳେ।
ଧରିକି ତାର ସେ ନେଉଛନ୍ତି ପାଣି ଧରି। ଆଉ ତାର ମାମୁଁ ପାଖରେ, ଆସୁ ମାମୁଁ ପାଖରେ ତାର ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ରୋପୱେକୁ, ଯେଉଁଥିରେ ଆମେ ତଳୁ ବାଇ କ୍ରେନ୍ ସିଷ୍ଟମ୍ ଗୋଟେ ଅଛି, ସେଥିରେ ଆମେ ଯିବା ଉପରକୁ। ବର୍ତ୍ତମାନ ଦେଇ ଆଉ ରୁବି ଆଉ ଲିଜୁ କିଛି ଚଷମା ଆଉ ଟୋପି କିଣୁଛନ୍ତି, ଯେଉଁଟାକି ତାଙ୍କର ବହୁତ ପସନ୍ଦ। ଚଷମା ନ ପିନ୍ଧିଲେ ଯିବେନି। ଆଉ ବାବାଙ୍କୁ ଶୋଷ ବି ହେଲାଣି, ସେଥିପାଇଁ ଆମେ ସୋଡ଼ା ଦୋକାନରେ ସୋଡ଼ା ଟିକେ ପିଇବା।
ଆସ।
ଆଉ ସୁନିତା ଆଉ ସବୁ ଅଛନ୍ତି, ସୋଡ଼ା ଫୋଡ଼ା ଏଠି ଆମେ ପିଇବା, ଦେଖିବା। ଚାଲନ୍ତୁ, ଆକ୍ଚୁଆଲି ମାଉସୀଙ୍କର ପ୍ରିପାରେସନ୍ କେମିତି କରୁଛନ୍ତି ସେ ସୋଡ଼ା, ଚାଲନ୍ତୁ ଆମେ ବୁଝି ନେବା ତାଙ୍କଠାରୁ।
ତିନିଟା କହିଲେ ଦେଇ ପିଇବ।
ଥଣ୍ଡା ପାଣିରେ ଗ୍ୟାସ୍ ପକେଇ ବହୁତ ବଢ଼ିଆ ଭାବରେ ଜଲଜିରା ଫଲଜିରା ପକେଇ ବହୁତ ଭଲ ଭାବରେ ଦେଉଛନ୍ତି, ଯେଉଁଟାକି ପେଟ ବହୁତ ଥଣ୍ଡା ରହିବ। ଚାଲନ୍ତୁ ଆମେ ଯିବା ଏବଂ ପୁରା ଉପରେ ଦେଖାଯିବା କ୍ରେନ୍ ପାଖରେ ରୋପୱେରେ। ବାବା ବର୍ତ୍ତମାନ ଟିକେ ପିଇବା ସରିଯାଉ,
ଭଲ ଲାଗିଲା।
ସେଠି ଯିବା। ମୋତେ ବି ବହୁତ ଶୋଷ ହେଲାଣି, 2 ଗ୍ଲାସ୍ ପିଇ ସାରିଲିଣି।
ଆସୁ, ପିଉନୁ, ଆସୁ ନେବା। ଆୟୁ ପିଇବୁ, ଆୟୁ ନେ। ଧରଲ ଟିକେ। ଆୟୁ ନେ।
ଏନ୍ତା ମା। ସରିଲା କି? ଚାଲ।
ଏଇଟା ହେଲା ରୋପୱେକୁ ଏଣ୍ଟ୍ରି। ଚାଲନ୍ତୁ।
ଆସ ଆସ ଆସ।
ଦେଖନ୍ତୁ ଆପଣମାନେ, ବହୁତ ଏଠୁ ତ ଜଣାପଡ଼ୁନି କିଛି, କିନ୍ତୁ ବହୁତ ଭିଡ଼ ଅଛି, ବହୁତ ଲମ୍ବା ଲାଇନ୍ ବି ଅଛି। ତଥାପି ଆସିଛୁ ମାନେ ଯିବାକୁ ହିଁ ପଡ଼ିବ। ଆପଣ ଏ ଲମ୍ବା ଲାଇନ୍ ଦେଖି ଜାଣିପାରୁଥିବେ କେତେ ଗହଳି ଥିବ। ଆଉ ପ୍ରବଳ ଗହଳି, ବହୁତ ଗହଳି ଅଛି। କିନ୍ତୁ ପ୍ରପର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହିଁ କାର୍ଯ୍ୟକାରୀ ହେଉଛି। ଗୋଟେ ୱେରେ ଯାଉଛନ୍ତି, ଫେରୁଛନ୍ତି ଲୋକ, ଆଉ ଗୋଟେ ୱେରେ ଚଢ଼ୁଛନ୍ତି ଲୋକ, ଯେଉଁଟାକି ଗାଇଡ଼ଲାଇନ୍ ଫଲୋ କରୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍। ଦେଖନ୍ତୁ ଆପଣମାନେ ତାର ଆକ୍ଚୁଆଲି ସେଟଅପ୍ ଆଉ ଟପ୍ ଭ୍ୟୁରୁ ଦେଖନ୍ତୁ, ରୋପୱେର ଟପ୍ ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି। ରାସ୍ତା ବି ଦେଖନ୍ତୁ ଆପଣମାନେ, ଆଉ ସମୁଦ୍ର ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ ସମୁଦ୍ର।
ମେସିନ୍ ବର୍ତ୍ତମାନ ପଳେଇ ଆସିଛି। ଆମେ ଲାଇନ୍ରେ ଅଛୁ। ଆମ ନମ୍ବର କେତେବେଳେ ପଡ଼ିବ ଆମେ ବି ଜାଣିନୁ, କିନ୍ତୁ ପାଖାପାଖି ଆମେ ଭାବୁଛୁ ଆଉ ଦୁଇଟା ଟ୍ରିପ୍ ପରେ ଆମର ନମ୍ବର ପଡ଼ିପାରେ। ରୁବି ଆଉ ଦେଇ ପ୍ରଥମେ ପଳେଇ ଆସିଥିଲେ ଅଲଗା ୱେରେ, ଆମେ ବର୍ତ୍ତମାନ ସେକେଣ୍ଡ ୱେରେ ଆସି ପହଞ୍ଚିଯାଇଛୁ। ଆମେ ବର୍ତ୍ତମାନ ଆମକୁ ମିଳିଯାଇଛି, ଟ୍ରେନ୍ ମିଳିଯାଇଛି। ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଦେଇ ବହୁତ ଡରିଲା ଡରିଲା ହେଇକି ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଧୀରେ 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 ଉପରକୁ ଯାଉଛୁ ରୋପୱେରେ। ଆୟୁ ବହୁତ ମସ୍ତି କରୁଛି, କିନ୍ତୁ ଡର ବି ତାକୁ ଲାଗୁନି। କିନ୍ତୁ ଦେଇ ଧୀରେ ଧୀରେ ଡରିବାରେ ବ୍ୟସ୍ତ। ଦେଖନ୍ତୁ, ମୋ ଆଗରେ ଗୋଟେ, ଏଇଟା ହେଲା ତଳ ଭ୍ୟୁଟା। ଦେଖନ୍ତୁ, ଏଇଟା ହେଲା ଅପର ଭ୍ୟୁ। ଦେଖନ୍ତୁ, ରାସ୍ତା ମାନେ ଏଇଠି ମାନେ ଭାଇଜାଗ ଏରିଆର ପୁରା ଫୁଲ୍ ସିନେରୀ ଏଇଠୁ ଦେଖାଯାଉଛି। ପୁରା ପୁରା ଟାଉନଟା ହିଁ ପୁରା ଭିଜିବୁଲ୍ ହେଇଯାଉଛି ଏଇଠି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବହୁତ ଅସମ ଜାଗା। ଦେଖନ୍ତୁ, ଆଉ ଗୋଟେ ଟ୍ରେନ୍ ତଳକୁ ଯାଉଛି। ପାଖାପାଖି ଆମେ ହେଇଗଲୁଣୁ ପାହାଡ଼ ଉପରକୁ। ଦେଖନ୍ତୁ, ନଜାରା ଦେଖନ୍ତୁ।
ଆୟୋ। ହବନି, ବନ୍ଦ କରିଦେଇଥା ଏବେ, ବନ୍ଦ କରିଦେଇଥା। ଆଉ କେମିତି ଲାଗୁଛି? ବଢିଆ ବଢିଆ ଲାଗୁଛି। କଣ ହଉଛି?
ବର୍ତ୍ତମାନ ଆମେ ଓହ୍ଲଉଛୁ ଆଉ ପୁରା ଟପ୍ ଭ୍ୟୁରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଓହ୍ଲେଇବାକୁ ଯାଉଛୁ। ଦେଖନ୍ତୁ, ବାବା ବି ଓହ୍ଲେଇ ପଡ଼ୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ପୁରା ଟପ୍ ଆଉ ଉପର ଟପ୍ ଭ୍ୟୁରେ ସିନ୍ ଦେଖନ୍ତୁ।
ସେପଟେ ବୁଲିବାକୁ ଯିବା। ଆୟୋ। ହଁ, ଚାଲ। କଣଟା ବାବା? ଆସ ଆସ ଆସ, ତମମାନଙ୍କ ପାଇଁ ଆସ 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 ଆସ। ଏ ବାହାର ଦେଖିବ। ଦେଖିବ।
ଆସ ଆୟୁ। ଆଉ ସେଟା ଛୁଅନି, ଏପଟୁ ପଳେଇ ଆସ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୈଳାସଗିରି ପର୍ବତ ଉପରେ। ଦେଖନ୍ତୁ, ଶିବ ପାର୍ବତୀଙ୍କର ଅପୂର୍ବ ଫଟୋ, ବହୁତ ବଢ଼ିଆ ଲାଗୁଛି। ହ୍ୱାଇଟ୍ କଲର୍ରେ ବି ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ଏ ନଜାରା। ଦେଖନ୍ତୁ କୈଳାସଗିରି ଭ୍ୟୁ ପଏଣ୍ଟ, ଯେଉଁଟାକି ଭ୍ୟୁ ପଏଣ୍ଟ। ଆଉ ଦେଖନ୍ତୁ, ସେଇଠି ଗୋଟେ ଆର୍ଟିଷ୍ଟ, ଯେଉଁଟାକି ଗୋଟେ ଲେଡ଼ିସ୍ଙ୍କର, ଭଉଣୀଙ୍କର ଆର୍ଟିଷ୍ଟ ଆର୍ଟ କରୁଛନ୍ତି। ବହୁତ ବଢ଼ିଆ କପି ଟୁ କପି କରିଦେଉଛନ୍ତି। ଏବଂ ଏଠି ବର୍ତ୍ତମାନ ଥକି ଯାଇଛନ୍ତି ରୁବି ଆଉ ଆୟୁ ବସିଛନ୍ତି। ଟାଇମ୍ ବି ବହୁତ ହେଇଗଲାଣି, ପାଖାପାଖି ଇଭିନିଂ ହେଇଗଲାଣି। ଲିଜୁ ଆୟୁ ଜିଦି କଲେ ଘୋଡ଼ାରେ ବସିବେ, ସେଥିପାଇଁ ଘୋଡ଼ାରେ ବସୁଛନ୍ତି। ଦେଖନ୍ତୁ, ଆୟୁ ଡରିକି ଓହ୍ଲେଇ ପଡ଼ିଲା। ତାପରେ ଲିଜୁ କିଛି ସମୟ ପାଇଁ ଫଟୋ ସୁଟ୍ ପାଇଁ ବସିଛି। ତାକୁ ବି ଡର ଲାଗୁଛି, କିନ୍ତୁ ବସିଛି। ଫାଇନାଲି ତାକୁ ବି ଟିକେ ଟିକେ ଡର ଲାଗିଲାଣି। ସେ ବର୍ତ୍ତମାନ ଓହ୍ଲେଇ ପଡ଼ିବାକୁ ତା ମମିକି ଡାକୁଛି। ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରିଲୁ ମିନି ଟ୍ରେନରେ, ପୁରା କୈଳାସଗିରି ପର୍ବତର ପୁରା ସରାଉଣ୍ଡିଂ ଆମେ ବୁଲିବୁ। ଦେଖନ୍ତୁ, ଟିକେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଗାଡ଼ି ଗୋଟେ ଟ୍ରେନ୍ ଗୋଟେ ଟ୍ରିପ୍ ଆସିକି ଲାଗିଯାଇଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଟିକେଟ୍ ବି ସରିଯାଇଛି। ବହୁତ ଟଙ୍କା ଗୋଟେ ଗୋଟେ ଟିକେଟ୍, ଆପଣମାନେ ଦେଖିବେ 100 ଟଙ୍କା। ବର୍ତ୍ତମାନ ଟ୍ରେନ୍ ରେଡ଼ି, ଆମେ ଯିବା ପାଇଁ।
ରୁବି, ସେପଟେ ଜିନିଷ ଦେଖ। ଆଉ ଯା ନା, ଦେଖିବୁ, ଆଉ ସେପଟେ ଦେଖିବୁ ନା। ବସ ବସ, ଏଇଠି ଏପଟେ ଦେଖ। ରୁବି, ରୁବି, ଲିଜୁ।
ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ଗାଡ଼ି ଟ୍ରେନ୍ ପୁରା ଧୀରେ ଧୀରେ ଚାଲୁଛି, ଯେଉଁଟାକି ତାର ଭ୍ୟୁ ଦେଖିବାକୁ ଆମକୁ ମିଳୁଛି। ସନ୍ଧ୍ୟା ହେଇଗଲାଣି, ତଥାପି ସୂର୍ଯ୍ୟ ଟିକେ ଟିକେ ଅଛନ୍ତି ବୋଲି ଲାଇଟିଂ ଠିକ୍ ଠାକ୍ ଅଛି, ନହେଲେ ନାହିଁ ଅନ୍ଧାର ହେଇଗଲାଣି। ତାର ବ୍ୟସ୍ତ ତା ମୋବାଇଲରେ, ବହୁତ ଥକି ଯାଇଛି ବର୍ତ୍ତମାନ ବି। ଥକି ଯାଇଛି ବର୍ତ୍ତମାନ। ଦେଖନ୍ତୁ, ଆୟୁ ତାର ପୁରା ବିନ୍ଦାସ ବୁଲୁଛି, ଏଠି ବସିଛି। ବର୍ତ୍ତମାନ ଦେଖନ୍ତୁ ପାର୍କ, କୈଳାସଗିରିର ବ୍ୟାକ୍ ସାଇଡ଼୍ରେ ଗୋଟେ ପାର୍କ, ଛୋଟ ପାର୍କଟେ ଅଛି, ତାର ଭ୍ୟୁ ଦେଖନ୍ତୁ ଆପଣମାନେ। ଏବଂ ଆ ପରେ ପରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ମାନେ ପାହାଡ଼ ଉପରୁ ତଳର ଆକ୍ଚୁଆଲି ସିନ୍ ବହୁତ ବଢ଼ିଆ ନଜାରା ଅଛି। ଆସନ୍ତୁ, ସତରେ କହୁଛି, ବିନ୍ଦାସ ବିନ୍ଦାସ ବୁଲିବା, ବହୁତ ବଢ଼ିଆ ଜାଗା ଏଠି। ଯେଉଁଟା କୁହନ୍ତି ଭାଇଜାଗରେ ଆସିଲେ ପଇସା ବସୁଲ, ପଇସା ଉଠିଯିବ ଆପଣଙ୍କର। ଆଉ ତା ମାମୁଁ ପାଖରେ ବସିକିରି, ଆସୁ ମାମୁଁ ପାଖରେ ବସି ପୁରା ଏନ୍ଜୟ କରୁଛି ଦେଖନ୍ତୁ। କିନ୍ତୁ କ୍ୟାମେରା ତା ଆଡ଼କୁ ବୁଲେଇଲା ବେଳକୁ ଟିକେ ଲାଜେଇ ଯାଉଛି ଦେଖନ୍ତୁ।
ଆୟୋ ଆୟୋ, କାହା ପାଖରେ ବସିଛୁ?
ଆଉ ରୁବି ମା କଥା କ'ଣ କହିବି, ଦେଖନ୍ତୁ, ରୁବି ମା ତାଙ୍କର ମୋବାଇଲରେ ବ୍ୟସ୍ତ।
ଜଗଦମ୍ବା। ପାଗଳ ହେଇଯାଉ। ବୁଲାବୁଲି ସରିଲା କି? କରେଣ୍ଟ ଆଇଲା ଲାଗୁଛି, ଦେଖ ଦାନ୍ତ ଦେଖ ତା। କଣ କହିଲ? କୁଆଡ଼େ ଯିବ? କୁଆଡ଼େ ଆୟୋ, କୁଆଡ଼େ? ଆୟୋ। ଚଲ ଚଲ ଚଲ। ଚଲ।
ସେଠି ଦେଖ, ଦେଖ, ତଳକୁ ଦେଖ।
ଦେଖ, ତଳକୁ ଦେଖ,
ଦେଇ ତଳକୁ ନବା ଦେଇ।
ଦେଖ ନା, ତଳକୁ ନଉନୁ ଆୟୁ।
କେତେ ସୁନ୍ଦର
ଦେଖାଯାଉଛି। ନହେଲେ ସେପଟ ଆଣେ, ନହେଲେ ସେପଟ ଆଣେ।
ହଁ, 9ଟା।
6ଟା ବାଜିଛି।
ହଁ, 6ଟା ବାଜିଲା, 9ଟା ହେଇଗଲା।
ଗ୍ୟାସ୍ ହେଇଗଲା, ସେ ଛୁଆ ଖାଇନି।
ଯାଉଛି ସେପଟେ ନା।
ବଢିଆ ଲାଗୁଛି।
କାନ ବନ୍ଦ ହେଇଗଲା ରେ।
ଲାଇଟ୍ ବସିଲାଣି।
କଣ ତୁ ବମ୍ବେ ଗାଁରୁ ଓଡ଼ିଶାକୁ ପଳେଇ ଆସିଲୁ ରାୟଗଡ଼ାକୁ, ତୋତେ ଫ୍ଲାଇଟ୍ ଭଳିଆ ଲାଗୁଛି।
କାନ କେମିତି ଲାଗୁଛି?
କାନ ପୁରା ବନ୍ଦ ହେଇଗଲା ରେ।
ଓ, ମୋର ବନ୍ଦ ହେଇଗଲା ପୁରା।
ମୋର ବି।
ମୋର ବି ବନ୍ଦ ହେଇଗଲା।
ତୋର ବି ହେଇଗଲା?
ମତେ ଚୁଭୁନି ମୋ କାନ, I ମୋ କାନ। ଏଇଟା ସୁନିତା ଅଛି ନା ନାଇଁ? ଖାଲିଟା ଯାଉଛି ଉପରକୁ, ଲୋକ ଆଉ ନାହାନ୍ତି।
ଲୋକ 6ଟା ପରେ ବନ୍ଦ ବା।
ଆଉ ନାହାନ୍ତି, ଖାଲିଟା ଯାଉଛି।
ଲୋକ ଆଣିବାକୁ ଯାଉଛନ୍ତି, ଛାଡୁଛି।
ଆଉ କାହାନ୍ତି ଲୋକ ଏଠି?
ଚାଲେ ବା, ଏଇରେ ଚାଲୁନୁ।
ଶେଷରେ ଆମର ବୁଲାବୁଲି ପାଖାପାଖି ସରିଯାଇଛି। ବର୍ତ୍ତମାନ କାମ ବି ସରିଯାଇଛି। ରାତି ବର୍ତ୍ତମାନ 6:30, 7ଟା ପାଖାପାଖି। ଲାଇଟିଂ କରୁଛି ବୋଲି କିଛି ଜଣାପଡ଼ୁନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଛୁ। ଏଠି ବସି ଆମେ ବର୍ତ୍ତମାନ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।